ବଲିଉଡ ଅଭିନେତ୍ରୀ କଙ୍ଗନା ରନାୱତଙ୍କୁ ସମନ। କଙ୍ଗନା ଓ ତାଙ୍କ ଭଉଣୀ ରଙ୍ଗୋଲି ଚାନ୍ଦେଲଙ୍କୁ ସମନ କରିଛି ମୁମ୍ବାଇ ପୋଲିସ। ଅକ୍ଟୋବର 26 ଓ 27ରେ ତଦନ୍ତକାରୀ ଅଧିକାରୀଙ୍କ ପାଖରେ ହାଜର ହେବାକୁ ନିର୍ଦ୍ଦେଶ ଦିଆଯାଇଛି। ଗତ ସପ୍ତାହରେ ବାନ୍ଦ୍ରା ମେଟ୍ରୋପଲିଟାନ ମାଜିଷ୍ଟ୍ରେଟଙ୍କ କୋର୍ଟ ନିର୍ଦ୍ଦେଶ ଦେବା ପରେ କଙ୍ଗନା ଓ ତାଙ୍କ ଭଉଣୀଙ୍କ ବିରୋଧରେ ଏଫଆଇଆର୍ ରୁଜୁ କରି ତଦନ୍ତ ଆରମ୍ଭ କରିଥିଲା ମୁମ୍ବାଇ ପୋଲିସ। ସାମ୍ପ୍ରଦାୟିକ ଭେଦଭାବ ସୃଷ୍ଟି କରିବା ନେଇ କଙ୍ଗନାଙ୍କ ବିରୋଧରେ ଅଭିଯୋଗ ହୋଇଥିଲା। ଶାହିଦ ଅଶରଫ ସୈୟଦ ନାମକ ଜଣେ ବ୍ୟକ୍ତି କଙ୍ଗନାଙ୍କ ବିରୋଧରେ ଏଭଳି ଅଭିଯୋଗ ଆଣି କୋର୍ଟରେ ପିଟିସନ ଦାଖଲ କରିଥିଲେ। ହିନ୍ଦୁ କଳାକାର ଓ ମୁସଲିମ କଳାକାରଙ୍କ ମଧ୍ୟରେ ବିଭେଦ ସୃଷ୍ଟି କରୁଥିବା ଅଭିଯୋଗ କରିଥିଲେ ଅଶରଫ। ସାକ୍ଷାତକାର ଏବଂ ଟ୍ୱିଟରରେ କଙ୍ଗନା ଧାର୍ମିକ ବିଭେଦ ସୃଷ୍ଟି କରୁଥିବା ଅଶରଫ ଅଭିଯୋଗ କରିଥିଲେ। କଙ୍ଗନାଙ୍କ ବିରୋଧରେ 153A, 295A ଓ 124A ଧାରାରେ ମାମଲା ରୁଜୁ କରିଛି ପୋଲିସ।